କଥାରେ ଅଛି, କଲେଜ ଯାଅ ନଲେଜ ପାଅ। ଠିକ୍ ସେମିତି ଦୃଶ୍ୟ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। କଲେଜ ୟୁନିଫର୍ମରେ ଦୁଇ ଝିଅଙ୍କ ସିଗାରେଟ୍ ଟଣା। ଏ ସିଗାରେଟ୍ ଟଣା ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏ ହେଉଛି ପାଟଣାଗଡ଼ରୁ ଗାଇସିଲାଟ ମଧ୍ୟରେ ଥିବା ଘସିଏନ୍ କଲେଜର ରୋଚକ ଦୃଶ୍ୟ। ଥରେ ଚିନ୍ତା କରନ୍ତୁ, ଏହା କଲେଜ ନା କ୍ଲବ? ଏମିତି କଲେଜରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ କ'ଣ ହେବ? ଏତେ ଅବହେଳା କେମିତି ଶିକ୍ଷା ବିଭାଗ? ଘୋର ନିଦରୁ ଚେଇଁବ କେବେ? ବାରମ୍ବାର ଘଟି ଚାଲିଛି ଶିକ୍ଷା ବିଭାଗର ଶିକ୍ଷିତ ଚେହେରା। କିଛି ଦିନ ତଳେ ରାସ୍ତା କଡ଼ରେ ମଦ ପିଇ ମାତାଲ ହୋଇ ଗଡୁଥିବା ଶିକ୍ଷକର ଭିଜୁଆଲ ଆମ ରିପୋର୍ଟର୍ସ ଟୁଡେ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଶିକ୍ଷା ବିଭାଗ ମାତାଲ ଶିକ୍ଷକଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ପରେ ଘସିଏନ୍ କଲେଜର ଛାତ୍ରୀ ଖୁଲମଖୁଲା ୟୁନିଫର୍ମରେ ଥାଇ ସିଗାରେଟ୍ ଟାଣିବା ଘଟଣା ହୁତୁହୁତୁ ହୋଇ ନିଆଁ ଭଳି ବ୍ୟାପିବାରେ ଲାଗିଛି। ଘସିଏନ୍ କଲେଜର କାର୍ଯ୍ୟକଳାପ ଦିନକୁ ଦିନ ପତନ ଅଭିମୁଖେ ଅଗ୍ରସର ହେଉଛି ବୋଲି ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପିଲାଛୁଆଙ୍କ ଭବିଷ୍ୟତ ଗଢ଼ି ଉଠୁଥିବା ଏମିତି କଲେଜମାନଙ୍କ ଉପରେ ଜନତାଙ୍କ ଭରସା ତୁଟିବାରେ ଲାଗିଛି। ମନଇଚ୍ଛା ଶାସନ ଚଲାଉଛନ୍ତି କି କଲେଜ ପ୍ରିନ୍ସିପାଲ, ଅଧ୍ୟାପକ ମହୋଦୟମାନେ? ଆଡମିସନ ଫି ଅଲଗା, ଅନ୍ୟାନ୍ୟ ଫି ଓ ଫର୍ମ ଫିଲ୍ଅପ୍ ବାବଦକୁ 10,000, କାଠାରୁ 11,000 ନେଉଥିବା ଅଭିଯୋଗ କରିଛନ୍ତି ଘସିଏନ୍ ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଏ ବିଷୟରେ ଆମେ ଘସିଏନ୍ କଲେଜ ଅତିରିକ୍ତ ପ୍ରିନ୍ସିପାଲ ମାଧବ ମେହେରଙ୍କୁ ପଚାରିବାରୁ ସେ ଏ ବିଷୟରେ ସଠିକ୍ ଉତ୍ତର ଦେଇନଥିଲେ।
ଆମେ ତ ବର୍ତ୍ତମାନ ଇନକ୍ୱାରିରେ ଅଛୁ। ଆମେ ପିଲାମାନଙ୍କୁ ଆଜି ବି ଆମେ ଗୋଟେ ଦେଢ଼ ଘଣ୍ଟିଆ ଗୋଟେ ମିଟିଂଟେ କରିଥିଲୁ, ସବୁ ପିଲାକେ ନେଇକରି, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ସବୁ ଷ୍ଟୁଡେଣ୍ଟମାନଙ୍କୁ ନେଇକରି। ତାର ଉପରେ ଆଲୋଚନା ହେଇଥିଲା ଷ୍ଟୁଡେଣ୍ଟମାନଙ୍କ ସହିତ। ସେମାନେ କେନ୍ତା କରି ଭଲସେ ପଢ଼ାପଢ଼ି କରିବେ, କଲେଜକେ ଠିକ୍ ରେଗୁଲାର ଆସିବେ, ଠିକ୍ ହିସାବରେ କ୍ୟାମ୍ପସ୍ ଏନଭାରମେଣ୍ଟ ଠିକ୍ ରହବା, ତାର ଉପରେ ଆମେ ବିଶେଷ ଭାବରେ, ବିଶଦ ଭାବରେ ଆମେ ଆଲୋଚନା କରିଛୁ ଛୁଆମାନଙ୍କ ସାଙ୍ଗରେ।
ତ ଏ ଜିନିଷଟା ଯେନ୍ ଭାଇରାଲ ହେଉଛି, ତ ଆପଣଙ୍କ କଲେଜର?
ନା, ଆମେ ବର୍ତ୍ତମାନ ସୁଦ୍ଧା କନଫର୍ମ ନୁହେଁ ସାର୍, ଆମେ ଇନକ୍ୱାରିରେ ଅଛୁ।
ଆପଣଙ୍କର
ଇନକ୍ୱାରି ହେଲା ପରେ ଆମେ ଫାଇନାଲ୍ ରିପୋର୍ଟଟା ଆପଣମାନଙ୍କୁ ବି ଆମେ ସମ୍ମୁଖରେ ଆମେ ରଖିପାରମୁ। ଷ୍ଟୁଡେଣ୍ଟକେ ଡାକମୁ, ଗାର୍ଡ଼ିଆନକେ ଡାକମୁ, ସବୁ କନଫର୍ମ ହେଲା ପରେ ଆପଣଙ୍କୁ ଆମେ କିଛି କହିପାରମୁ।
ତ ଯେନ୍ ଡ୍ରେସଟା ପିନ୍ଧିଛନ୍, ଆପଣଙ୍କର ୟୁନିଫର୍ମ ନା ଆପଣଙ୍କର କଲେଜର?
ଡ୍ରେସଟା ତ ସାର୍ ଯିଏ ବି ଜଣେ ପିନ୍ଧି ପାରବା, ବନେ ତିଆରି କରିଦେଇକିରି, ହେନ୍ତା ପ୍ରକାର କିଛି ନି ସେ ବାହାର ମାର୍କେଟ ଆଣିକିରି।
କଲେଜର ନାଇଁ, ସେ ବାହାରିଆ ପିଲା
ନାଇଁ, ଆମେ ତ କନଫର୍ମ ନାଇଁ ହେବାର୍ ତାଲି। ଆମେ ଯେତେବେଳେ କନଫର୍ମ ହେମୁ, ସେତେବେଳେ ଆପଣମାନଙ୍କୁ ବି ଆସିକିରି ପୁରା କ୍ଲିଅର ମେସେଜଟା ଆପଣମାନଙ୍କୁ ଡାକିକିରି ହିଁ ଦେମୁ।
ଆପଣଙ୍କ ଉପରେ ଇନଭେଷ୍ଟିଗେସନ୍ ନାଇଁ କରବାର୍?
ଇନଭେଷ୍ଟିଗେସନ୍ ଚାଲିଛି ଆମର। ଫର୍ମ ଫିଲ୍ଅପ୍ ଆମେ ବେଶୀ ନାଇଁ ନେବାର୍। ଆମେ ଆମର 780 ଟଙ୍କା ଆମର ସାଇନ୍ସର ଫର୍ମ ଫିଲ୍ଅପ୍ ଅଛେ, ବୁଝିଲେ କି ନା?
780?
80 ଟଙ୍କା ସାଇନ୍ସର, ଯେନ୍ମାନେ ଆଇଟିର ଅଛନ୍ ହେଲା। ଆଉ ଅନ୍ୟମାନଙ୍କଟା ତ ବି 50, 100, 150, 200 କମ୍ରେ ବି ଅଛି। 560ରୁ ଆରମ୍ଭ କରିକି 780 ପର୍ଯ୍ୟନ୍ତ ରହୁଛି। ଆଉ ସେମାନେ ଶୁଣନ୍, ସ୍ପେସିଆଲି ଯେନ୍ମାନେ ସାଇନ୍ସ ପଢ଼ୁଛନ୍, ସେମାନେ IT self ହେଉଛି ସେଲ୍ଫ ଫାଇନାନ୍ସିଂ, ସାଇନ୍ସ ବି ଆମର ସେଲ୍ଫ ଫାଇନାନ୍ସିଂ ହେଲା। ତ ଏଇ ଦୃଷ୍ଟିରୁ ଆମେ ଟୋଟାଲ୍ ଆମର 500, 5,500ରୁ 5,500 ଭିତରେ ଆମର ଫିଟା ରହୁଛି କଲେଜର ସାଇନ୍ସରଟା। 10,000, 12,000 ସେମାନେ କହିଦେଲେ ନାଇଁ ହୁଏ। ତାଙ୍କର ମନ୍ଥଲି ଫିଜ୍ ଗୁଡ଼ାକ ପେଣ୍ଡିଂ ଥିବା। ଫାଷ୍ଟ ଆଡ଼ମିସନ୍ କଲା ପରେ ସେମାନେ ବିଲକୁଲ ଆସିକିରି ଯେନ୍ ମନ୍ଥଲି ଫିଜ୍ କ୍ଲିୟର୍ କରିବା କଥା ମେ ଭିତରେ ନାଇଁ କରବାର୍। ତାପରେ ମେ ଗଲା ପରେ ଜୁନ୍ ଜୁଲାଇରେ ସେମାନେ ତାଙ୍କର ସେକେଣ୍ଡ ଇୟର୍ ଆରମ୍ଭ ହେଲା। ସେକେଣ୍ଡ ଇୟର୍ ସମୟରେ ତାଙ୍କର ଫିଜ୍ ପତ୍ର ସେମାନେ କ୍ଲିୟର୍ କରିବା କଥା, ସବସିଡ଼ିଆରୀ ଫିଜ୍, ସେଟା କ୍ଲିୟର୍ ନାଇଁ କରବାର୍। ତାପରେ second year monthly fees clear ନାଇଁ କରବାର୍। ତାପରେ ଏକା ସାଙ୍ଗେ ସେ ତ ବାରମ୍ବାର ନୋଟିସ୍ କଲା ପରେ ଯେନ୍ ପିଲା ନାଇଁ ଦେଉଥିବା ପେମେଣ୍ଟ, ଏକା ସାଙ୍ଗେ ଫାର୍ଷ୍ଟ ଇୟର୍ ଡ୍ୟୁଜ୍ କ୍ଲିୟର୍ ଥିବା, ସେକେଣ୍ଡ ଇୟର୍ ଡ୍ୟୁଜ୍ କ୍ଲିୟର୍ ଥିବା, ତାପରେ ଫର୍ମ ଫିଲ୍ଅପ୍।
ବଲାଙ୍ଗୀର ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।